ଦୁଇ ଦୁଇଟି ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ ଦୁଇଟି ଏଟିଏମ୍ କାଟି ଲୁଟିନେଲେ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ଓ ସୋର ଥାନା ଅଞ୍ଚଳରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଗାଡ଼ିରେ ଲୁଟେରା ଆସି ଟଙ୍କା ଲୁଟିଛନ୍ତି। ଖଇରା ଥାନା ତୁଡ଼ିଗଡ଼ିଆ ବଜାର ପୋଷ୍ଟ ଅଫିସ ନିକଟରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଓ ସୋର ଥାନା ମଙ୍ଗଳପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟ୍ ପରେ ସ୍ଥାନୀୟ ଅଞ୍ଚଳରେ ବୋମାମାଡ଼ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗତ ମଙ୍ଗଳବାର ଏଟିଏମ୍ରେ 12 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ।
ଯେ କାଲି ରାତି 2ଟା କେତେରେ ଏଠି ଚୋରି ହେଇଛି ଏବଂ ସେମାନେ କ'ଣ ବମ୍ ବି ପକେଇଛନ୍ତି। ଆମେ ବି ଏଠି ଅସୁରକ୍ଷିତ ସବୁବେଳେ ମନେ କରୁଛୁ, କାହିଁକି ନା ଏଠି ଗୋଟେ ଥାନା ନାହିଁ। ଆମେ ଚାହୁଁଛୁ ତ ଏଠି ନିହାତି ଗୋଟେ ଥାନା ହଉ, ପ୍ଲସ୍ ଏଠି ରୋଡ଼ ସେଫ୍ ଏବଂ ଲୋକମାନଙ୍କର ସେଫ୍ଟି ପାଇଁ ପୁଲିସ ସବୁବେଳେ ଏବଂ ପ୍ରଶାସନ ସବୁବେଳେ ତତ୍ପର ରହୁ।
ରାତି 2ଟାରୁ 2:30 ମଧ୍ୟରେ ମାନେ ହଠାତ୍ ଆବାଜ ଶୁଭିଲା। ଆମେ ଉପରେ ଶୋଉଥିଲୁ, ଯାଇକି ଦେଖିଲୁ ଯେ ଗୋଟେ ଧଳା କାରରେ କିଛି ଦୁର୍ବୃତ୍ତ ଆସି କଟର ମେସିନ୍ କାଟି ତାକୁ ନେଇକି ପଳେଇଗଲେ। ଆମେ ଦେଖିଲୁ ଯେହେତୁ ସେମାନଙ୍କର ହତିଆର ସବୁ ଥିଲା, ତେଣୁ ଆମେ ଆଉ ସାହସ କିଛି କଲୁନି ପ୍ରତିରୋଧ କରିବାକୁ। କଣ୍ଟ୍ରୋଲ ରୁମକୁ ଫୋନ୍ କଲା ହେଲା, କଲା ପରେ ଖଇରା ଥାନା ଆସିଲେ ଏବଂ ଯିବାବେଳେ ମଧ୍ୟ।